ସନ୍ଦେହ ହେଲାଣି ଏ ନିର୍ବାଚନ କରିବେ ନା ନାହିଁ, କାହିଁକିନା ଓବିସି କୋଟା ଉଠେଇ ଦେଇଛନ୍ତି। ଏ ଓବିସି କ'ଣ ଭାବୁଛନ୍ତି କି ଶସ୍ତା? ଆମେ କ'ଣ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ରୁ ତଳ? ଟୋଟାଲ ମାଇନସ୍ 72 ଭାଗା ହେଉଛୁ ଆମେ ଓବିସି। ଆମକୁ ପୁରା ଓମିଟ୍ ତାଙ୍କ ମନକୁ ମନ କରିଦେଲେଣି। ଆମେ ଚ୍ୟାଲେଞ୍ଜ କରିବୁ ସୁପ୍ରିମକୋର୍ଟ ହାଇକୋର୍ଟରେ।
ସାର୍, ଆୟୋଗ କହିଲେଣି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବାଲାଟ ପେପର ଛପା।
ଆୟୋଗ ତାଙ୍କର କରିଗଲେଣି। ପ୍ରତି 4 ଦିନରେ ୱାର୍ଡ଼ ଚେଞ୍ଜ ହେଉଛି। ଆଜି ଯଦି ଆଦିବାସୀ ସରପଞ୍ଚ, କାଲି ଦେଖିଲା ବେଳକୁ ସାଧାରଣ ଜନତା, ଏବଂ ତା ପରଦିନ ହରିଜନ, ତା ପରଦିନ ସବର୍ଣ୍ଣ। କ'ଣ ଇଏ ଡ୍ରାମା ଚାଲିଛି? 3 ଥର ଚେଞ୍ଜ ହେଲାଣି।
ସାର୍, କିନ୍ତୁ ସରପଞ୍ଚଙ୍କ ପାଇଁ ଚିହ୍ନ ଆସିଗଲାଣି, ଲଣ୍ଠନ, ଖୋଲା ବହି, ଖୋଲା ଛତା।
ହଁ, ସମିତି ସବୁକୁ ଚିହ୍ନ ଦେବେ 19ଟା, ତା ଭିତରେ ସେ ଚିହ୍ନରେ ଲଢ଼େଇ ହେବ। ୱାର୍ଡ଼ ମେମ୍ବର ଦେବେ 15ଟା ଚିହ୍ନ ଏବଂ ଜିଲ୍ଲା ପରିଷଦ ଦେବେ 19ଟା।
ସାଇଡ଼କୁ ରଖ ଭାଇ।
ସୂର୍ଯ୍ୟ, ଖୋଲା ଛତା, ଲଙ୍ଗଳ, ବରଗଛ, ନଳଠନ, motor car, balloon, camera, ପାନିଆ, ଟେବୁଲ, କେତେ ଯେ ଚିହ୍ନ ତାର ସୀମା ନାହିଁ।
ହଁ, ଠିକ ଅଛି।
ଇଲେକ୍ସନ ପାଇଁ ଆମେ ରେଡ଼ି, କଂଗ୍ରେସ ଦଳ ରେଡ଼ି, କିନ୍ତୁ ନବୀନ ବାବୁ ଏ ପ୍ରହସନ ବନ୍ଦ କର। ତମେ ଆମ 72 ଭାଗେ ଓବିସି କି ପୁରା ଓମିଟ୍ କରିଦେବ, ପୁରା ଆଉଟ୍ କରିଦେବ, ନିର୍ବାଚନ ଆମକୁ ନଳଟନ ଦେଖେଇବ। ଏ ପ୍ରହସନ ବନ୍ଦ କର। ଓବିସି କୋଟାକୁ ମିଶାଇ ଇଲେକ୍ସନ ଡାକରା ଦିଅ, ତା ନହେଲେ ଇଲେକ୍ସନ ବନ୍ଦ କରିଦିଅ। ଗୋଟେ ବଡ଼ ଗୋଷ୍ଠୀକି ତମେ ଏତେ ଶସ୍ତା କରନି।
ସାର୍, ଅନ୍ୟ ରାଜ୍ୟରେ ସବୁ କରୋନାକୁ ଦେଖିକି ନିର୍ବାଚନ ବନ୍ଦ କରିବା ଉପରେ ନିଷ୍ପତ୍ତି ନେଲେଣି। ଆପଣ ଲାଗୁଛି କରୋନା
ନାଇଁ, ମୁଁ ଅନ୍ୟ ରାଜ୍ୟ ଭଳିଆ ଆମ ପିଲାମାନଙ୍କର ଷ୍ଟେମିନା ଜୋର, କରୋନା ପାଖରେ ପଶୁନି, କିଛି ଅସୁବିଧା ହେବନି। ଇଲେକ୍ସନ ହଉ, କିନ୍ତୁ ଯେମିତି ଓବିସି କୋଟା ପାଇବା କଥା ଦିଅ।
ଆଜ୍ଞା,
ସିଡ୍ୟୁଲ୍ କାଷ୍ଟ କୋଟା ଦେଲ, ସିଡ୍ୟୁଲ୍ ଟ୍ରାଇବ୍ କୋଟା ଦେଲ, ଓବିସି କାହିଁ ଦେବନି?
ଏ ଗାଁ ଓକେ।
କ'ଣ ପାଇଁ ଦେବନି? ଇଣ୍ଡିଆ ଯାକ ଓବିସି ଦିଆହେଇଛି, କେବଳ ମଧ୍ୟପ୍ରଦେଶରେ ଦିଆହେଲାନି ଓବିସି, ଇଲେକ୍ସନ ବନ୍ଦ।
ଆଜ୍ଞା, ନେତା ଏବେ ଗାଁ ମୁହାଁ, ଗାଁ ରାଜନୀତି ପୁରାପୁରି ଚଳଚଞ୍ଚଳ ହେଲା।
ଆମେ ନା ପୁରା ଇଏ ଯେଉଁ ଭଳିଆ କରୁଛନ୍ତି ନେତା ଗୁଡ଼ାକ ନଷ୍ଟ ହେଇଯିବେ। କାହିଁକି ଜାଣିଛନ୍ତି? ପ୍ରଥମେ କରିଦେଲେ ସବର୍ଣ୍ଣ, ଲୋକ ପୋଷ୍ଟର ମାରି ବ୍ୟାନର ମାରି 2 ମାସ ହେଲା ଖାଇବାକୁ ଦେଉଛନ୍ତି। 10 ଦିନ ଦେଖିଲା ବେଳକୁ ସେ ହରିଜନ ହେଇଗଲାଣି। ଯେଉଁମାନେ ହରିଜନ ସେ ସବର୍ଣ୍ଣ ହେଇଗଲାଣି।
ଆପଣ ଲାଗୁଛି କି ଏଇ ସଂରକ୍ଷଣକୁ ନେଇ ଗଣ୍ଡଗୋଳ ହବ?
ନିଶ୍ଚୟ ହେବ, ସଂରକ୍ଷଣ ପାଇଁ ନିଶ୍ଚୟ ଗଣ୍ଡଗୋଳ ହେବ, କାରଣ 72 ଭାଗ ଲୋକ ଆମେ ମରିଯାଉଛୁ।
ସାର୍, ଚିହ୍ନ ଭିତରୁ ସୁର ଭାଇଙ୍କର ପ୍ରିୟ ଚିହ୍ନ କୋଉଟା, କ୍ୟାମେରା ନା ଛତା?
ମୋର ସୂର୍ଯ୍ୟ ବଢ଼ିଆ, ସୂର୍ଯ୍ୟ ଚିହ୍ନ ମୋର ବଢ଼ିଆ। ଛତା ଅଛି, ଛତା ମୋର ବହୁ ବାର ଜିତନ୍ତି।
ଲଙ୍ଗଳ।
ନଙ୍ଗଳ ଆହୁରି ଚମତ୍କାର। ଚଷା ପିଲା ଆମେ, ଆମର ନଙ୍ଗଳ ହେଲା ଭାତ ହାଣ୍ଡି, ଆମେ ତାକୁ କେବେ ଭୁଲିବୁନି। ଖୁବ୍ ବଢ଼ିଆ ହେବ।
ସାର୍, କୋଉ ଚିହ୍ନରେ ଭୋଟ ମାଗିବାକୁ ଟିକେ ସୁବିଧା ହୁଏ ଆପଣଙ୍କୁ?
ସୂର୍ଯ୍ୟ ଲୋକ ପଟକିନି ମନେ ରଖିଦିଅନ୍ତି। ଆଉ ଦ୍ୱିତୀୟ ନଙ୍ଗଳ, ଥାର୍ଡ଼ ଛତା, ଆଉ ବାକି ଟିକେ ଘୋଷିଲା ବେଳକୁ ଟିକେ ଅବାଗିଆ। ଏଇତକ ଚିହ୍ନ ସମସ୍ତେ ମନେ ରଖିଥାନ୍ତି। ଖୁବ୍ ବଢ଼ିଆ ହେବ। ଏବଂ
ଆପଣ ବି ଗାଁ ମୁହାଁ ହେଲେ, ମାନେ ପ୍ରଚାର ପ୍ରସାରରେ ମାତିଲେଣି?
ଏବେ ଗାଁରୁ ଆଜି
ହଁ, ଏ ଫେରୁଛି ଏଇନା, ସକାଳୁ ଯାଇଥିଲି 5 7ଟା ଗାଁ ସାରିକି ଆଉଛି।
ଆଜ୍ଞା, କେତେ କ୍ୟାଣ୍ଡିଡେଟ୍ ଠିକ୍ କରିସାରିଲେଣି?
ଓ ଆମର 80% ରେଡ଼ି, 80% ରେଡ଼ି।
ରେଡ଼ି କରିଦେଲେ। କାହା ସାଙ୍ଗରେ ବେଶୀ ଫାଇଟ୍ ହେବ ଆପଣଙ୍କର?
ଆମର ବିଜେଡ଼ି ସହିତ ହେବ, ବିଜେପି କାହିଁ ଥାର୍ଡ଼ ରହିବ। ଆମ ନିର୍ବାଚନ ମଣ୍ଡଳୀ ଜଟଣୀ, ଓଡ଼ିଶାରେ ବି କଂଗ୍ରେସ ଭଲ କରିବ, କାରଣ ଆମ ପ୍ରତିନିଧିମାନେ ପୁରା ଯାଇ ଗାଁ ଗହଳି ରହିଗଲେଣି, କାମ ଆରମ୍ଭ କରିଦେଲେଣି।
ଆପଣ କ'ଣ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଦେବେ?
ଜଟଣୀରେ ମନ୍ମଥ ରାଉତରାୟ ଏଥର ସକ୍ରିୟ ଭାବେ ଅଂଶଗ୍ରହଣ କରିବେ?
ଆମର 80% ଶିକ୍ଷିତ ଦେଉଛି। ମୁଁ ଆଜି ଗୋଟେ ଆଦିବାସୀ ନା ଠିକ୍ କରିବାନି, ବିଏ ପାସ୍ କରି ଝିଅଟେ ଗୋଟେ ଜୋନ୍ରେ, 8 ନମ୍ବର ଜୋନ୍, ଆଦିବାସୀ ମହିଳା, ମୁଁ ଜଷ୍ଟ ଏଇନା ଫାଇନାଲ୍ କରିଗଲି, ଗ୍ରାଜୁଏଟ୍ଟିଏ। ଖୁବ୍ ବଢ଼ିଆ, ଚମତ୍କାର ହେବ।
ଆଜ୍ଞା, ଏଥର ମନ୍ମଥ ରାଉତରାୟ ରାଜ୍ୟ ପ୍ରଚାରରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ?
ହଁ, କରିବେ। ସେଇନା ଡ୍ୟୁଟିରେ ଅଛି, ଲଣ୍ଡନ ଯାଇଛି, ଫେର ଆସିକିରି ଯେତେବେଳେ ଛୁଟି ମିଳୁଛି ସେ ଆସି ପ୍ରଚାର କରୁଛି, ସଂଗଠନ ଦାୟିତ୍ୱ ନେଉଛି।
କିଏ କ'ଣ ଚିହ୍ନ?
ଖୁବ୍ ଭଲ ହେବ।